ସୁବନ ଖୁଣ୍ଟିଆ ସ୍ମୃତି ପ୍ରତିଷ୍ଠାନ ପକ୍ଷରୁ ସୁବନ ଖୁଣ୍ଟିଆ ଚତୁର୍ଥ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅବସରରେ କୃଷି ମହାବିଦ୍ୟାଳୟର ଜଣେ ଛାତ୍ରଙ୍କ ସ୍ମୃତି ପୁସ୍ତକ ଉନ୍ମୋଚିତ ହୋଇଛି। କୃଷି କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ତିନି ଜଣ ସଫଳ ବ୍ୟକ୍ତିତ୍ୱ କୃଷି ଗବେଷକ ଡକ୍ଟର ସତ୍ୟରଞ୍ଜନ ଦାସ, ଆଦିବାସୀ ମହିଳା ଚାଷୀ ନମଜିନୀ ମଲ୍ଲିକ ଏବଂ ଆଦର୍ଶ ଧାନ ଚାଷୀ ତ୍ରିଲୋଚନ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବନ ଖୁଣ୍ଟିଆକୁ ସ୍ମୃତିଚାରଣ କରାଯିବା ସହ କୃଷି କ୍ଷେତ୍ରର ବିକାଶ, ସମ୍ଭାବନା ଏବଂ ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ଚର୍ଚ୍ଚା ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
2025।
ଆରମ୍ଭ କରିଛି ଜଣେ କୃଷି ବୈଜ୍ଞାନିକଙ୍କୁ ଯେଉଁମାନେ ଗବେଷଣା କରି ବିଭିନ୍ନ କଥା ବାହାର କରୁଛନ୍ତି ତାଙ୍କୁ ସମ୍ମାନ ଦେବା। ଏ ଛୋଟିଆ ସମ୍ମାନ ହେଇପାରେ, କିନ୍ତୁ ଆପଣ ଦେଖିବେ, ଆପଣ ଧରନ୍ତୁ ଉପନ୍ୟାସ ଲେଖିଲା କିଏ, କିଏ ଗପ ଲେଖିଲା, କେତେ ପୁରସ୍କାର ଦିଆହେଉଛି, ବଡ଼ ବଡ଼ ପୁରସ୍କାର, କିନ୍ତୁ କେହି କୃଷି ବିଜ୍ଞାନକୁ ପୁରସ୍କାର ଦେଉନି। କିନ୍ତୁ କୃଷି ବିଜ୍ଞାନ ଆମ ଦେଶ ରକ୍ଷା କରୁଛନ୍ତି। ସେଇଠି ମୋର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ କୃଷି ବିଜ୍ଞାନ ପୁରସ୍କାର ଦେଲା ପରେ ସମସ୍ତେ ଟିକେ ସେମାନେ ଟିକେ ଖୁସି ହେବେ, ସେମାନେ ଟିକେ ସମ୍ମାନିତ ହେବେ। ତେଣୁ ସମସ୍ତ ଆଉ ସରକାର ହୁଅନ୍ତୁ, ଲୋକ ଜନସାଧାରଣ ହୁଅନ୍ତୁ, ସେମାନେ କୃଷି ପ୍ରତି ତାଙ୍କର ଟିକେ।